ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସାଇ ଶୁଭମ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ଆମ କଳାକାର କାର୍ଯ୍ୟକ୍ରମକୁ ମୁଁ ବାପି ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, କଥାରେ ଅଛି, ଖାଇବା ଯଦି ଆମ୍ବ ରସ, ଶ୍ରବଣ କରିବା ଯଦି ରାମରସ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟକୁ ବଞ୍ଚାଇ ରଖିଥିବା ରାମ ନାଟକ ଗାଁ ଗହଳି ପୁରପଲ୍ଲୀରେ ସବୁଆଡ଼େ ସେ ରାମ ନାଟକର ଚର୍ଚ୍ଚା, ରାମ ନାଟକର କାର୍ଯ୍ୟକ୍ରମ। ଆମେ ଆସି ପହଞ୍ଚି ଯାଇଛୁ ଏମିତି ଏକ ଜାଗାରେ, ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତ କରଡ଼ାପଲ୍ଲୀ ଗ୍ରାମ, ବାବା ବାଲୁଙ୍କେଶ୍ୱର ଦେବ ନାଟ୍ୟ ସଂସଦ, ରାମନାଟ୍ୟ ସଂସଦ ଅଭିନୟ କରିଥିବା, ବାଲ୍ମୀକି ଭୂମିକାରେ ଅଭିନୟ କରୁଥିବା ସେଇ କୌଶଲ୍ୟ ମ୍ୟାଡ଼ାମଙ୍କୁ ଆସନ୍ତୁ ଆମେ ଭେଟିବା, ତାଙ୍କ ମୁଖରୁ କିଛି ଆମେ ଶ୍ରବଣ କରିବା। ମ୍ୟାଡ଼ାମ, ଆମ ଅତିଥି କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ମୁଁ ବି ସ୍ୱାଗତ କରୁଛି।
ଟିକେ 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 ଆଉ ଥରେ ପଳେଇବା। ରାମ ନାଟକ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ। ଆପଣ ରାମ ନାଟକରେ କେମିତି ପାଦ ଦେଲେ? କେତେ ବର୍ଷର ଲମ୍ବା କ୍ୟାରିୟର ଆପଣଙ୍କର? ଏ ଅଭିନୟ ଜଗତକୁ ଆପଣ କେମିତି ପାଦ ଦେଲେ, କଥା କହିବେ?
ମୁଁ ତ 10 ବର୍ଷ 11 ବର୍ଷରୁ ମୁଁ ପାଲା ଫାଲା ଗାଏ, ଭଜନ ଫଜନ ଗାଏ ଆଉ ଭଲ ଲାଗେ। ମୁଁ ଭଜନ ଫଜନ ଗାଇବା, ଗୀତ ପତ୍ର ଗାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବି ଜଣେ ଗାୟିକା ହେଇଥିଲି ଆମ ଘର ନାମର। ତା ଭିତରେ ବିବାହ ହେଲା। ବିବାହ ହେଲା ପରେ ସବୁବେଳେ ମାହିକି ପ୍ରଭୁଙ୍କର ଗୋଟେ ଦୟା ହେଲା, ଯାହାଦ୍ୱାରା କି ମୁଁ ଏଇ ସଂସ୍ଥାଟି ଆଗ ଆରମ୍ଭ କଲି। ଆମ ଗାଁର ଜଣେ ମୋର ବଡ଼ ଯା ହେବେ, ଆମେ ଦୁଇ ଜଣ ଯାକ, ସିଏ ବି ପାର୍ଟି କରିଛନ୍ତି ଆଉ ତାଙ୍କ ନାଁ ଚାନ୍ଦ। ତେଣୁ ଆମେ ଦୁଇ ଜଣଙ୍କ ଭିତରେ ପ୍ରଥମେ ଆରମ୍ଭ କଲୁ। ଏଇ ଜିନିଷଟା କଲେ ଭଲ ଲାଗିବ, କ'ଣ କରିବା, ଗୋଟେ କଳାର ଗୋଟେ ଭାରି ଆଗ୍ରହ ଯୋଗୁଁ ଏ ସଂସ୍ଥାଟି ମୁଁ ଆରମ୍ଭ କରିଥିଲି। ପ୍ରଭୁଙ୍କର ଦୟା ଆଜି ଏପର୍ଯ୍ୟନ୍ତ ଆପଣଙ୍କର ଦର୍ଶକମାନଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି ଆମ ଉପରେ। ଆଉ ଏପର୍ଯ୍ୟନ୍ତ ଆସି 7 ବର୍ଷ ହେଲାଣି ଏ ଅନୁଷ୍ଠାନଟିକି ଆମେ ଗଢ଼ିଛୁ। ତା ଭିତରେ ଅନେକ ବାଧାବିଘ୍ନ ଅନେକ ଅତିକ୍ରମ କରି କରି ଆସି ଆଜି ଏପର୍ଯ୍ୟନ୍ତ ଏଠି।
ମ୍ୟାଡ଼ାମ, ଆପଣ 7 ବର୍ଷ ହେଲା ଅନୁଷ୍ଠାନ କରିଛନ୍ତି।
ଆଜ୍ଞା।
7 ବର୍ଷ ହେଲା ଆପଣ ଯେଉଁ ଅନୁଷ୍ଠାନ ଗଢ଼ିଛନ୍ତି, ଏଇ ଅନୁଷ୍ଠାନ ଏକ ଏମିତି ଅନୁଷ୍ଠାନ ଯାହାକୁ ସମସ୍ତଙ୍କୁ ନେଇକି ଅନୁଷ୍ଠାନ ଗଢ଼ାଯାଏ।
ଆଜ୍ଞା।
ଜଣେ ଚାହିଁଲେ ଅନୁଷ୍ଠାନ କରିପାରିବନି। ସମସ୍ତଙ୍କୁ ନେଇକି ଅନୁଷ୍ଠାନ ଗଢ଼ିବା ଭିତରେ କେତେବେଳେ ଆପଣଙ୍କର ବାଧାବିଘ୍ନ ଏମିତି ଅଛି କି?
ବହୁତ ତ ବାଧାବିଘ୍ନ ତ ବହୁତ ଏଥିପାଇଁ ଆସିଛି। ତେଣୁ ପ୍ରଭୁ ବାଧା ଦେଇଛନ୍ତି, ପରୀକ୍ଷା କରିଛନ୍ତି ମଧ୍ୟ, ସେଇଟା ତୁଲେଇଛନ୍ତି। ତେଣୁ ସେଇ ପ୍ରଭୁଙ୍କର ବହୁତ ମନ ବଡ଼। ପ୍ରଭୁ ଏମିତି ଆଶୀର୍ବାଦ ଆମ ମୁଣ୍ଡ ଉପରେ ଦେଇଛନ୍ତି। ଆମେ ଯେତେବେଳେ ବାଧାବିଘ୍ନ ଆସିଛି, ଆମେ ପ୍ରଭୁଙ୍କୁ ଡାକିକି ତୁଲେଇଛୁ। କେଉଁ ପିଲା ଆସିନାହାନ୍ତି, କେଉଁ ପିଲାଙ୍କର ଦେହ ଖରାପ, କିଏ ଆସିପାରିବ ନାହିଁ, କେମିତି ଧର ଆମେ ଆଡ଼ଭାନ୍ସ ରଖିଛୁ, ମ୍ୟାନେଜର ଗୋଟେ ଆଡ଼ଭାନ୍ସ ରଖିଛୁ, ଯେହେତୁ ଆମକୁ ଲୋକମାନେ ସେଠି ଗହଳ ହେଉଥିଲେ, କାହିଁକି ଆସିବେନି କି ଆସିବେ କି ନ ଆସିବେ, ସେଇଟା ଗୋଟେ ଅବଶୋଷ ଲୋକମାନଙ୍କ ମନରେ ଥିବ, ଏଣେ ଆମେ ଯାଇପାରୁନଥିବୁ। ଆଉ ବହୁତ ବାଧାବିଘ୍ନ ଅତିକ୍ରମ କରି ସେ ପ୍ରଭୁଙ୍କ ଦୟାରୁ ଚାଲିଛି।
7 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। ବଢ଼ିଆ କଥା ମ୍ୟାଡ଼ାମ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ଆପଣ ଅଭିନୟ କରିବା ସମୟରେ ମଞ୍ଚରେ ଯେତେବେଳେ ଆପଣ ଅଭିନୟ କରୁଛନ୍ତି, ଏମିତି କିଛି ଘଟଣା ଆପଣଙ୍କ ସହିତ ଘଟିଛି ଯେ ମଞ୍ଚରେ ଆପଣ ଅଭିନୟ କରିବା ସମୟରେ ଯେଉଁ ସଂଳାପ ଆପଣ ଯେଉଁ ଗୀତ ବୋଲିଛନ୍ତି, ଦର୍ଶକମାନଙ୍କର ଭଲ ପାଇବା ଆପଣମାନଙ୍କ ପ୍ରତି କେତେ ଅଛି, ସେଇଟାକୁ ଅନୁଭବ କରିଛନ୍ତି?
ସେଇଟା ତ କହିଲେ ସରିବନି। ଏତେ ଦର୍ଶକଙ୍କର ଏତେ ସୁନ୍ଦର ହସ, ଏତେ ସୁନ୍ଦର ଭାବ, ଆଉ ଯାହାକି କହିଲେ ସେଇଟା ଅତୁଳନୀୟ। ତେଣୁ ଦର୍ଶକଙ୍କର ଭଲ ପାଇବା, ଦର୍ଶକଙ୍କର ଆଶୀର୍ବାଦ ଏଭଳି ଭାବରେ ଆମେ ଦର୍ଶକ ସାଥିରେ ପରିଚିତ, ଆଉ ସେଇଟା ତ କହିହେବନି। ତେଣୁ ପ୍ରଭୁଙ୍କ ଦୟାରୁ ଆଉ ଦର୍ଶକ ଆମ ଉପରେ ବହୁତ ଖୁସି, ସବୁବେଳେ ଇଚ୍ଛା କରନ୍ତି। ଆମେ ଯେଉଁ ଯେଉଁ ଗାଁକୁ ଯାଉ ନାଚ କରିବା ପାଇଁ, କରଡ଼ାପଲ୍ଲୀ ଏ ଗ୍ରୁପ୍ ଆସିଛନ୍ତି ଆଜି, ଆମେ ସମସ୍ତେ ଦେଖୁ, ସ୍ତ୍ରୀ, ଝିଅମାନେ, ବୁଢ଼ା ଆଉ ଛୋଟ ପିଲା, ମାନେ ସମସ୍ତେ ବଢ଼ିଆ ସେ ଦେଖିକି।
ଦର୍ଶକମାନେ, ଆପଣମାନେ ଅନେକ ଭଲ ପାଇବା ଦେଇ ଆସିଛନ୍ତି ଦୀର୍ଘ 7 ବର୍ଷ ହେଲା ତାଙ୍କୁ। ଯେ ମ୍ୟାଡ଼ାମ, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣ ଅଭିନୟ କରୁଛନ୍ତି ବାଲ୍ମୀକି ଭୂମିକାରେ, କେତେ ବର୍ଷ ହେଲା ବାଲ୍ମୀକି ଆପଣ ଭୂମିକାରେ ଅଭିନୟ କଲେଣି? ଆଉ ଆପଣ ଏଇ ଯେଉଁ ଅଭିନୟ କରୁଛନ୍ତି, ଆପଣଙ୍କ ରାମନାଟକର ପ୍ରଥମ ଗୁରୁ କିଏ? କାହାଠାରୁ ଏଇ ଅଭିନୟ ଶିକ୍ଷା, ରାମନାଟକ ପ୍ରତି ମନ ବଳେଇଲେ, ରାମନାଟକ କରିବା ବୋଲି ଚିନ୍ତା କଲେ? ଆପଣ ଯେଉଁ କହୁଛନ୍ତି ଆପଣ ପାଲା କରୁଥିଲେ, ପାଲା ଏକ ବିଦଗ୍ଧ କଳା, ପାଲା ଏକ ସ୍ୱତନ୍ତ୍ର କଳା, ପାଲା ଜଗତରୁ ଆସି ଆପଣ କେମିତି ରାମନାଟକରେ ପହଞ୍ଚିଲେ? ରାମନାଟକ ଅନୁଷ୍ଠାନକୁ ଗଢ଼ି ଆପଣ କେତେ ଦୂର ସଫଳ ହୋଇଛନ୍ତି ବୋଲି ଭାବୁଛନ୍ତି? ଗୁରୁ କିଏ ସାର୍ ଆପଣଙ୍କର?
ସଫଳ ତ ସେ ଭଗବାନଙ୍କ ଉପରେ ଯାହା ଇଚ୍ଛା।
କି ଦର୍ଶକ ଭଲ ମନ୍ଦ ବି କହୁଛନ୍ତି, ଫୁଲ ଫୁଟିଲେ ଜଗତର ବାସିବ। ଆଉ
ଗୁରୁ ଆପଣଙ୍କର କିଏ?
ତାପରେ ମୋର ଗୁରୁ ହେଉଛନ୍ତି, ପ୍ରଥମରେ ପାଲା ମୁଁ ଷ୍ଟାର୍ଟିଂ କରିଥିଲି ବାଉଁଶ ବାଟି ଜଗନ୍ନାଥ ବେହେରା, ଆଉ ପଦ୍ମାବତୀ ତାଙ୍କ ଘର ଜଣେ ମୋର ପ୍ରଥମ ଗୁରୁ ଲକ୍ଷ୍ମୀଧର ସାରେ। ଆଉ ମୋର ଗୁରୁ ଥିଲେ। ମୁଁ ପ୍ରଥମେ ତାଙ୍କଠାରୁ କଳା ହିଁ ପ୍ରଥମ ଉତ୍ପତ୍ତି। ଯେବେଠାରୁ ମୁଁ ଗୀତ ପ୍ରଥମରେ ଷ୍ଟାର୍ଟିଂ କରିଛି, ସେ ମୋତେ ଶିଖେଇଛନ୍ତି। ତେଣୁ ସେଇ କଳାକୁ ନେଇକି ଆଜି ମୁଁ ଏପର୍ଯ୍ୟନ୍ତ ପହଞ୍ଚିଛି।
ଆଉ ମ୍ୟାଡ଼ାମ୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି। ଇଏ ହେଉଛି ଏମିତି ଏକ କଳା, ସ୍ୱତନ୍ତ୍ର କଳା, ଦର୍ଶକମାନଙ୍କର ସହିତ ଆମେ ସିଧାସଳଖ ଅଭିନୟ କରୁଛନ୍ତି। ଟେଲିଭିଜନ ହଉ ବା ଚଳଚ୍ଚିତ୍ର ହଉ, ଇଏ ଏକ ଆମେ ହଲରେ ବସିକି ଦେଖୁଛେ, ସେପଟେ ପରଦା ପଛପଟେ ଅଭିନୟ କରୁଛନ୍ତି। କିନ୍ତୁ ଆମେ ଡାଇରେକ୍ଟ ଲୋକମାନଙ୍କ ସହିତ ଅଭିନୟ କରୁଛନ୍ତି। ଆମ କଳାକାର ମଞ୍ଚରେ ଅଭିନୟ କରୁଛନ୍ତି, ଆମର ସାମ୍ନାରେ ବସିଛନ୍ତି ଆମର ଦର୍ଶକ ଭଗବାନ। ଆପଣ ଅଭିନୟ କରିବା, ଏପଟେ ପରିବାର, ଆପଣ କେତେ ପରିବାର, ଏପଟେ ମଞ୍ଚ?
ମୁଁ କେତେବେଳେ ତ ମଞ୍ଚକୁ ଗଲା ପରେ ମୋ ପରିବାରଟାକୁ ମୁଁ
ପରିବାର, ଏପଟେ ମଞ୍ଚ।
ମୁଁ କେତେବେଳେ ତ ମଞ୍ଚକୁ ଗଲା ପରେ ମୋ ପରିବାରଟାକୁ ମୁଁ ପଛରେ ଛାଡ଼ି ଦେଇକି ମଞ୍ଚକୁ ଯାଏ। ମୋ ଦୁଃଖ ସୁଖ ସବୁ ପେଟ ଭିତରେ ଚାପିକି ମୁଁ ମଞ୍ଚକୁ ଯାଏ, କାରଣ ମୁଁ ମଞ୍ଚ ପାଇଁ ଆସିଛି, ଦର୍ଶକ ପାଇଁ ଆସିଛି। କେତେବେଳେ ପରିବାର ଚିନ୍ତା କରେନି କି କୌଣସି ଦୁଃଖ ଯେତେ ମୋର ଆସିଛି, ବାଧା ବିଘ୍ନ କିଛି ବି ମୁଁ ସେତେବେଳେ ମୋ ମୁଣ୍ଡରେ ରଖେନି। ମୁଁ ଆସିଛି ଦର୍ଶକଙ୍କ କେମିତି ଖୁସି କରାଇବି। ମୋ ମନ ଭିତରେ ଦୁଃଖଟାକୁ ଚାପିକି ମୁଁ ସବୁବେଳେ ଦର୍ଶକଙ୍କର ଖୁସି ସବୁବେଳେ ଚାହିଁଛି। ଆଉ ଯେତେବେଳେ ମଞ୍ଚକୁ ଯାଏ ମଧ୍ୟ ସେମାନଙ୍କୁ ଖୁସି ଦେଖିବାରେ ମୁଁ ସବୁବେଳେ ଦର୍ଶକଙ୍କୁ ଅନାଏ, ସେମାନଙ୍କ ମୁହଁ କେମିତି ଲାଗୁଛି, ସେମିତି ଆକ୍ଟିଂ, ତାଙ୍କର ପୋଜିସନ୍ କ'ଣ କେମିତି ଅଛି, କ'ଣ ସେ ଚାହୁଁଛନ୍ତି, ସେଇଟା ମୁଁ ଚାହିଁକି ମୁଁ ରୋଲ୍ କରେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ରାମ ନାଟକ ଅନୁଷ୍ଠାନ ଗଢ଼ିଛନ୍ତି, ବାବା ବାଲୁକେଶ୍ୱର ଦେବ ରାମନାଟ ସଂସଦ।
ପିଲାମାନଙ୍କୁ ମଧ୍ୟ ସେଇଆ ଶିଖାଏ।
ବିଭିନ୍ନ ଜାଗାକୁ ଆପଣ ଟୁର୍ଣ୍ଣାମେଣ୍ଟ ମଧ୍ୟ ଯାଇଛନ୍ତି। ବିଭିନ୍ନ ଜାଗାରେ ଆପଣ ପ୍ରତିଯୋଗିତାମୂଳକ ରାମ ନାଟକ ହେଉଛି, ଆପଣ ଯେମିତି କରଡ଼ାପଲ୍ଲୀ ହଉ କି ଅନ୍ୟ କେଉଁ ପାର୍ଟି ହଉ, ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଆପଣ ଯୋଗଦାନ କରିଛନ୍ତି। କେତେ ଜାଗାରେ ଆପଣ ସଫଳ ହେଇଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି? ଆଉ ସେଇଟାର ଟୁର୍ଣ୍ଣାମେଣ୍ଟର ଅନୁଭୂତି କ'ଣ, ଟିକେ ଦର୍ଶକମାନଙ୍କ ପାଖରେ ଆମେ ପହଞ୍ଚେଇବା।
ଜିତ ଚାହିଁ ହାର। ଗୋଟେ ପ୍ରଥମ ହେଉଛି ଯିଏ ଜଣେ ଜିତିବ, ଯିଏ ଜଣେ ହାରିବ। ଯିଏ ଯେତିକି ପରିବେଷଣ କରିବ, ସେ ସେତିକି ହିଁ ଭଗବାନ ତାକୁ ଫଳ ଦେବେ।
ନିଶ୍ଚିତ।
ତେଣୁ ସେଇଟାକୁ ହାରିଯିବ, ଆମେ ଯାଇପାରିବୁନୁ ଏଠିକି, ସେ ତା ନୁହେଁ। ସବୁ ଜାଗାରେ ଟୁର୍ଣ୍ଣାମେଣ୍ଟ ହେଉଛି ଆଗକୁ ବଢ଼ିବା ପାଇଁ। ଆପଣ ଯେତେ ଶିକ୍ଷା ଦୀକ୍ଷା କରିବେ, ସେ ଷ୍ଟେଜ୍ ହିଁ କରିବେ, ସେଇଟା ହେଉଛି ଠାକୁରଙ୍କ ଉପରେ ଛାଡ଼ିଦେବା। ତେଣୁ ଆମେ ଯାଇଛୁ 6 ଜାଗା, ଆମେ ବଢ଼ିଆ ସେ ଆମକୁ ଆମେ ଫାଷ୍ଟ ହେଇକି ଆସିଛୁ। ତେଣୁ ଆଜ୍ଞା।
ମାନେ 6 ଜାଗାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବହୁତ ବଢ଼ିଆ।
ତେଣୁ ପ୍ରଶଂସା, ବହୁତ ପ୍ରଶଂସା ପାଇଛୁ ଆଉ ମଧ୍ୟ ସିଲ୍ଡ କପ୍ ପାଇଛୁ। ଆଉ ଏତିକି କହିବି, ଗୋଟେ ସୁଖ ଦୁଃଖ, ହାରିବା ଜିତିବା, ଏଇଟା ସଂସାରରେ ସମସ୍ତଙ୍କ ପାଇଁ ଅଛି। ସମସ୍ତଙ୍କ ପାଇଁ ଥିଲେ ସୁଦ୍ଧା ବି ଯିଏ ସେଇଟା ଟୁର୍ଣ୍ଣାମେଣ୍ଟ ହେବା ପାଇଁ ସମସ୍ତେ ଆଗ୍ରହୀ ହେଇ ଗଲେ, ସେଠି ଭଗବାନ କ'ଣ କରିଛନ୍ତି ଆଉ ପରିବେଷଣକୁ ଚାହିଁକି ସେମାନେ ଜଜ୍।
ଆପଣ କେବେ ଅନୁଭବ କରିନାହାନ୍ତି, ମୁଁ ଟୁର୍ଣ୍ଣାମେଣ୍ଟକୁ ଯାଇଥିଲି, ମୁଁ ଏଠାରେ ପ୍ରଥମ ସ୍ଥାନ ହେଇପାରିଲିନି କି, ସେମିତି କେବେ ଅନୁଭବ କରିପାରିନାହାନ୍ତି, କରିନାହାନ୍ତି?
ହଁ, ସେଠି ନିହାତ ନିହାତ ଅନୁଭବ ହବ। କାହିଁକି କ'ଣ ଗୋଟେ ମୋର ତ୍ରୁଟି ରହିଛି, ଯାହାଦ୍ୱାରା କି ଆମେ ଆଗକୁ ଯାଇପାରିଲୁନି, ଆମେ କମରେ ଅଛୁ, କ'ଣ ଗୋଟେ ଦର୍ଶକଙ୍କୁ କ'ଣ ଗୋଟେ ଭଲ ଲାଗିବ କି ଭଲ ଲାଗି ଏଇ ଜିନିଷଟା ଭଲ ଲାଗିଥିବ ଥାନ୍ତା, ମୁଁ ଆମେ କରିପାରିଲୁନୁ। ମନରେ ସେଇଟା ଇଏ ନାହିଁ ନା, ଦୁଃଖ ଟିକେ ରହିବ କ'ଣ ପାଇଁ? ସେଟା ମୁଁ ଶିଖିନି, ସେଟା ମୁଁ ଗାଇପାରିଲିନି, ଲୋକଙ୍କୁ ଭଲ ଲାଗିଲାନି।
ସେ ଆର ଟିମ୍ର କଳାକାର ସେଟା ଗାଇଦେବେ।
ସେଟା ଦୁଃଖ କରିବାର କ'ଣ ଅଛି? ଦୁଃଖ କରିବାର କିଛି ନାହିଁ। ସେଇଟା ହେଉଛି ବରଂ ସେଇଟା କହିବା କଥା ଯେ ଏହା ଦ୍ୱାରା ମୁଁ କିଛି ଶିଖିଲି ଯେ ଏଇ ଜିନିଷଟା ଲୋକଙ୍କୁ ଭଲ ଲାଗୁଥିଲା, ମୁଁ ସେଇଟା କରିପାରିଲିନି।
ବହୁତ ବଢ଼ିଆ।
ଦୁଃଖ କରିବାର କିଛି ନାହିଁ।
ଆଚ୍ଛା, ଆଉ ଗୋଟେ କଥା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରିବି। ଆପଣ ଅଭିନୟ କରିବା ସମୟରେ ଯୋଉ ଅଭିନୟ କରୁଛନ୍ତି, ଆପଣଙ୍କ ଦେହ ଖରାପ ହେଇଛି, ଆପଣ ଦେହ ଖରାପ ହୋଇଥିବା ସତ୍ତ୍ୱେ ଆପଣ ମଞ୍ଚରେ ଅଭିନୟ କେବେ କରିଛନ୍ତି?
ମୁଁ ମାନେ କେତେ ଥର, ମାନେ ତାର ସୀମା ନାହିଁ। ସବୁବେଳେ ତ ଦେହ ଖରାପ ହେଉଛି, ତଥାପି ମଧ୍ୟ ଏତେ ସିରିୟସ୍ ହେଇକି ମଧ୍ୟ ମୁଁ ପାରାସିଟାମଲ କି ସିନାରେଷ୍ଟ ଗୋଟେ ଖାଇବି, ଗୋଟେ ଘଣ୍ଟା ପାଇଁ ମୋ ଦେହ ଭଲ ହେଇଯାଉ, ପ୍ରଭୁଙ୍କୁ ଡାକିବି। ମେଡ଼ିସିନ ଛାଡ଼, ମୁଁ ଯେତେବେଳେ ସନ୍ଧ୍ୟାବେଳେ ଭାବିବି, କହିବି କେମିତି ଆଜି ପ୍ରୋଗ୍ରାମ୍ ହେବ, ଆଉ ମୋ ଦେହ ତ ଏମିତି ଭଲ ଲାଗୁନି, ମନ ବି ଭଲ ନାହିଁ, ସବୁ ତାକୁ ଚିନ୍ତା କରିକି ହଁ।
ପ୍ରଭୁ ରଘୁନାଥଙ୍କୁ ଆପଣ ଡାକିଛନ୍ତି? ଆପଣଙ୍କ କଥା ଡାକ, ଆପଣ ରଘୁନାଥ ଆପଣଙ୍କୁ ଡାକିଛନ୍ତି, ନିଶ୍ଚିତ ଶୁଣିଛନ୍ତି। ଆଉ ମଞ୍ଚରେ ଆପଣ ନାଟକ ପରିବେଷଣ କରିଛନ୍ତି।
କିଛି ବି ହେଇନି, ପରିବେଷଣ କରିକି ମୁଁ ବଢ଼ିଆ ସେ ଲୋକ ସେଥିରେ ବି ବଢ଼ିଆ ନାଚ ହବ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି। ଆପଣ ଅଭିନୟ କରିଛନ୍ତି, ଦର୍ଶକମାନଙ୍କର ଭଲ ପାଇବା ସାଉଁଟିଛନ୍ତି, ଏମିତି କିଛି ଅନୁଭୂତି, କେଉଁ ଗୀତଟି ଆପଣ, କେଉଁ ସଂଳାପ, ସେ ବାଲ୍ମୀକି ଭୂମିକାରେ ଯେଉଁ ଅଭିନୟ କରୁଛନ୍ତି, ଟିକେ ଦର୍ଶକମାନଙ୍କ ପାଖରେ ଆମେ ପହଞ୍ଚେଇବା, ଟିକେ ଆପଣଙ୍କ ମୁଖରୁ ସେଇ ଗୀତକୁ ଶୁଣିବା, ସେଇ ସଂଳାପ ଟିକେ ଶୁଣିବା, ଦର୍ଶକମାନେ ଅପେକ୍ଷା କରିଛନ୍ତି। ସେ ବାଲ୍ମୀକି ଭୂମିକାରେ ଯେଉଁ ଗୀତଟି ଆପଣ ଗାଉଥିଲେ, ଯେଉଁ ସଂଳାପ ଆପଣ କହୁଥିଲେ, ପଦଟି।
ମୁଁ ତ କହିବି, ମୁଁ ଯେତେବେଳେ ସୀତା ଲକ୍ଷ୍ମଣ ଛାଡ଼ିକି ଯାଇଛନ୍ତି ଜଙ୍ଗଲରେ, ସୀତା କାନ୍ଦୁଛନ୍ତି। କାନ୍ଦିଲା ଭିତରେ ଛୁଆ ବି ହେଇଛି, ଲବକୁଶ ଜନ୍ମ ହେଇଛନ୍ତି, ବାଲ୍ମୀକି ଆସିଛନ୍ତି। ତା ଭିତରେ ସୀତା କାନ୍ଦିବା ଭିତରେ ବାଲ୍ମୀକି ବୁଝେଇଛନ୍ତି, ମାରେ ଆଉ ଦୁଃଖ କରନାରେ ମା, ତୋର ଦୁଃଖର ଦିନ ସରିଗଲା, ଆସିଲା ତୋର ସୁଖର ଦିନ। କହିଛନ୍ତି ବାଲ୍ମୀକି, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତାର, ପ୍ରଭୁଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ। ଆଉ କାନ୍ଦ ନାଲ ଝିଅ, ଆଉ କାନ୍ଦ ନାଲ ଝିଅ, ପୁତ୍ର ମୁଖ ଦେଖି ଖୁସି ହୁଅ, ଆଉ କାନ୍ଦ ନାଲ ଝିଅ। ନାରେ ମା, ଆଉ ଦୁଃଖ ତୋର ନାହିଁ, ସରିଗଲା ସେଇ ଦୁଃଖ। ତେଣୁ ଚିନ୍ତା କର, ସେତେବେଳେ ଦର୍ଶକ ବହୁତ ଖୁସିରେ ଦେଖନ୍ତି, ଅନୁଭବ କରନ୍ତି।
ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖିଲେ, ଆପଣମାନେ ଶୁଣିଲେ। ମ୍ୟାଡ଼ାମ୍, ଆପଣ ଯେଉଁ କଥା କହିଲେ ଏବେ ଟିକେ ପୂର୍ବରୁ, ପରିବାର, ପରିବାର ସବୁ କିଏ କିଏ ଅଛନ୍ତି, କେମିତି ପରିବାରକୁ ଯେଉଁ ଆପଣ କହିଲେ, ପରିବାରକୁ ଆପଣ ସମୟ ଦିଅନ୍ତି, ଏପଟେ ମଞ୍ଚକୁ ସମୟ ଦିଅନ୍ତି ଅଭିନୟ କ୍ଷେତ୍ରରେ।
ଆଜ୍ଞା।
ପରିବାର ଆପଣ କିଏ କିଏ ଅଛନ୍ତି, କେମିତି ଚାଲେ ପରିବାର?
ପରିବାର ତ ମୋର ଝିଅ ତିନିଟା ଆଉ ପୁଅ ଗୋଟେ, ଆଉ ଶାଶୁ ମରିଯାଇଛନ୍ତି, ଶ୍ୱଶୁର ଅଛନ୍ତି, ଆଉ ଦିଅର ଅଛନ୍ତି, ଯା ଅଛନ୍ତି। ଆଉ ଗୋଟେ ପରିବାର ହେଇକି ଘରେ ଅଛୁ। ଆଉ ମୋର ସାନ ଝିଅ ତ ସୀତା ଅଭିନୟ କରୁଥିଲା, ତାର ଜୁନରେ ବିବାହ ହେଲା। ଆଉ ତା ଭିତରେ ମଧ୍ୟ ଏ ପରିବାର ଯେତିକି, ମୋର ନାଚ ପରିବାର ମୋର ପ୍ରଥମ। କ'ଣ ପିଲାମାନଙ୍କୁ ନେଇକି ମୁଁ ଘରେ ରିହର୍ସାଲ୍ କରେ, 8-10 ଦିନ ରିହର୍ସାଲ୍ କରେ। ଆଉ
ମଞ୍ଚକୁ ଯିବା ପୂର୍ବରୁ ଆପଣ ଗୋଟେ